ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଲାର୍ନ ୱିଥ୍ ପବିତ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋର ପ୍ରୋଫାଇଲ୍ let's learn, ତାକୁ ମଧ୍ୟ ଫଲୋ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆସନ୍ତୁ, ଆଜି ଆମେ ଆରମ୍ଭ କରିବା କ୍ଲାସ୍ 9 CBSE, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ କିମ୍ବା ସମସ୍ତ CBSE ବୋର୍ଡ଼ର କ୍ଲାସ୍ 9ର ଯେଉଁ ନୂଆ ବହି ଆମର କୋର୍ସ ଚେଞ୍ଜ ହେଇଛି, Class 9 English, chapter 1, "How I Taught My Grandmother to Read", ଏ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଆଜି ଆମେ ପାର୍ଟ ୱାନ୍ରେ ଯେଉଁ ଚାପ୍ଟର ୱାନ୍ର ପାର୍ଟ ୱାନ୍ଟାକୁ ନିଆଯାଇଛି, ସମ୍ପୂର୍ଣ୍ଣ ତାର ସମ୍ପୂର୍ଣ୍ଣ ଏକ୍ସପ୍ଲାନେସନ୍ ସହିତ ଓଡ଼ିଆ ମିନିଂ ଭଲ ଭାବରେ ବୁଝିବା। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ। ଯେହେତୁ ବହି ସମସ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ, ତେଣୁ ଆଜିର ଆଲୋଚନାଟି ସମସ୍ତଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ। ଏହା ସହିତ ଅନ୍ୟମାନଙ୍କୁ ମଧ୍ୟ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପରାମର୍ଶ ଦେଇପାରିବେ। ଆସନ୍ତୁ ଆରମ୍ଭ କରିବା। How I Taught My Grandmother to Read. ଦେଖନ୍ତୁ, ଚିତ୍ର ଦେଖିକି ଆପଣ ଅନେକ କଥା କିଛି ବୁଝିପାରୁଥିବେ। ବିଶେଷ କରି ଏଇ ଯେଉଁ ଚାପ୍ଟରଟି, ଏହାର ଯେଉଁ ମେନ୍ ଆଇଡ଼ିଆ ଅଛି ଆମର ଏଇ ଚାପ୍ଟରରେ, ସାଧାରଣତଃ ଇଏ ଲେସନ୍ଟି ଆମର ଯେଉଁ ଅଛି ଏଜୁକେସନ୍ର ଇମ୍ପୋର୍ଟାନ୍ସ ଉପରେ, ଇମ୍ପୋର୍ଟାନ୍ସ ଅଫ୍ ଏଜୁକେସନ୍, ତା ସହିତ the love between a grandmother and a granddaughter, ଗୋଟେ ନାତୁଣୀ ଆଉ ଜେଜେମା ମଧ୍ୟରେ ଯେଉଁ ସମ୍ପର୍କ, ପବିତ୍ର ସମ୍ପର୍କ, ତା ସହିତ ଶିକ୍ଷାର ଯେଉଁ ଉପାଦେୟତା, ତା ସହିତ how learning can happen at any age, as education is an endless process, ଶିକ୍ଷାର ଯେଉଁ ଶେଷ ନାହିଁ, ସେ ବିଷୟରେ ମଧ୍ୟ ଆମେ ଏଥିରୁ ଜାଣିପାରିବା। ତେଣୁ ଆସନ୍ତୁ ଦେଖିବା, ଏ ଯେଉଁ ଆମର ରିଫ୍ଲେକ୍ଟ ଆଣ୍ଡ ରେସ୍ପଣ୍ଡରେ ଯେଉଁ ସବୁ କୋଶ୍ଚିନ୍ ଦେଇଛି, ସେ ବିଷୟରେ ଆମେ ଜାଣିବା। ପ୍ରି ରିଡ଼ିଂ ଯେଉଁଟା ଆମର ଅଛି, ପୋଷ୍ଟ ରିଡ଼ିଂ ଯେଉଁଟା ଆମର ପଢ଼ା ସବଜେକ୍ଟ ଆରମ୍ଭ ପୂର୍ବରୁ ଯେଉଁ କୋଶ୍ଚିନ୍ ଆନ୍ସର୍ ସବୁ ଦେଇଛି, ତାକୁ ମଧ୍ୟ ଟିକେ ଆମେ ଦେଖିଦେବା, ଭଲ ଭାବରେ ନଜର ପକାଇବା। ତାପରେ ଆମେ ବିଷୟ ଭିତରକୁ ପ୍ରବେଶ କରିବା। ଏଠି ଏକରେ ଦେଇଛି, "Complete the given word web." ପ୍ରଶ୍ନଟି ଅଛି, "Why is it important to learn how to read and write?" ଆମର କେମିତି ପଢ଼ିବା ଲେଖିବା, ସେଇଟା ଶିକ୍ଷା କରିବା ପାଇଁ ଆମର କେମିତି ବା କାହିଁକି ଗୁରୁତ୍ୱପୂର୍ଣ୍ଣ? କେମିତି ପଢ଼ିବା, how to read and write, ଏଇଟା କେମିତି ପଢ଼ିବା, କେମିତି ଲେଖିବା, ସେଇଟା କାହିଁକି ଗୁରୁତ୍ୱପୂର୍ଣ୍ଣ, ତାକୁ ଶିକ୍ଷା କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଦେଇଛି। ଆମେ ସେ ବିଷୟରେ ଯଦି ଆଲୋଚନା କରିବା, ତାହେଲେ ଭଲ ଭାବରେ ଜାଣିପାରିବା। ଯଦି ଅତି ସରଳ ଭାବରେ ଆମେ ବୁଝିବାକୁ ଯିବା, ଏ ଯେଉଁ ଚାରିଟା ପଏଣ୍ଟ ଦେଇଛି ଆମର ଲେଖିବା ପାଇଁ, ଆନ୍ସର୍ ଆମେ ଲେଖିପାରିବା। କାରଣ ଆମର ଯେଉଁ ଅଛି ରିଡ଼ିଂ ଆଣ୍ଡ ରାଇଟିଂ ଇମ୍ପୋର୍ଟାନ୍ସ କାହିଁକି ନା, it helps us gain knowledge, ଆମର ଜ୍ଞାନ ବୃଦ୍ଧିରେ ସହାୟକ ହୋଇଥାଏ। ଆଉ ଗୋଟା ହେଉଛି କ'ଣ? It helps us communicate with others, ଅନ୍ୟମାନଙ୍କ ସହିତ ଆମର ଆଲୋଚନା, ଆଳାପ ଆଲୋଚନା ପାଇଁ ମଧ୍ୟ ଏହା ସହାୟକ ହୋଇପାରେ। ଆଉ ଗୋଟା ହେଉଛି it helps us become independent, ପୁରା ସ୍ୱାଧୀନ ହେଇକି ଆମେ ରହିବା, ସେ ବିଷୟରେ ମଧ୍ୟ ଆମେ ଜାଣିପାରିବା। ଆହୁରି ମଧ୍ୟ ହେଇପାରିବ କ'ଣ? It helps us get a good job, ଆମେ କିଛି ଭବିଷ୍ୟତରେ ଗୋଟେ ଭଲ ଚାକିରି ଆମେ କରିବା ବା ସକ୍ସେସ୍ ଅଫ୍ ଆୱାର ଲାଇଫ୍ ବା ସକ୍ସେସ୍ ଇନ୍ ଆୱାର ଲାଇଫ୍, ଆମ ଜୀବନରେ ଆମେ ସକ୍ସେସ୍ ହେବା, କୃତକାର୍ଯ୍ୟ ହେଇପାରିବା। ସେଇ ପାଇଁ ଆମର reading and writing is very much important. ତାପରେ ଦେଇଛି ଦୁଇରେ, "Read the questions given below and share your answers with your classmates and teachers." ଏ ଯେଉଁ ତଳ କୋଶ୍ଚିନ୍ ଗୁଡ଼ିକୁ ଆମେ ଆଲୋଚନା କରିବା, ତାକୁ ଭଲ ଭାବରେ ଦେଖିବା। ଏକରେ କହିଛି, "Which languages do your grandparents or elderly relatives speak?" Which languages, କେଉଁ ଭାଷା, do your grandparents or elderly relatives speak? ଆପଣଙ୍କର ବା ତୁମର ଆମର ଜେଜେବାପା, ଜେଜେମା କିମ୍ବା ଯେଉଁମାନେ ଆପଣଙ୍କର ଗୁରୁଜନ ସବୁ ଅଛନ୍ତି, ସେ ଗୁରୁଜନମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଆମେ ୟାକୁ ଯଦି ଭଲ ଭାବରେ ଜାଣିବା, ଆମର ଯେଉଁ ମଦର ଟଙ୍ଗ ଅଛି, ଆମେ ତାକୁ ଲେଖିପାରିବା କ'ଣ? My grandparents speak English, Odia, Hindi, Telugu, Kannada, Tamil, Bengali. ଇଏ ଯାହା ସବୁ ଆମର ଲୋକାଲ୍ ଲାଙ୍ଗୁଏଜ୍ ଯାହା ଅଛି, ସେଇଟାକୁ ଲେଖିପାରିବା, My grandparents speak Odia, English, Telugu, Hindi, Kannada, Tamil, etcetera. ଦୁଇରେ ଦେଇଛି, How do they spend their time? How do you spend time with them? How do they spend their time? ସେଇ ଯେଉଁ ଆମର ଯେଉଁ ବୟସ୍କ ଲୋକମାନେ ସବୁ ଅଛନ୍ତି, ଆମର ଗୁରୁଜନମାନେ ଅଛନ୍ତି, ଆମର ଜେଜେବାପା, ଜେଜେମା, ସେମାନେ ତାଙ୍କର ସମୟ କେମିତି ଅତିବାହିତ କରନ୍ତି, ଆମେ ସେଇଟାକୁ ଲେଖିପାରିବା ନା, They spend their time, ସେମାନେ ତାଙ୍କର ସମୟ ଅତିବାହିତ କରନ୍ତି କେମିତି ନା, watching TV, gardening, telling stories, playing, ଇଏ ସବୁ ଆମେ ଲେଖିପାରିବା। How do you spend time with them? ତୁମେ ନିଜେ କେମିତି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କର, ତାଙ୍କ ସହିତ ସମୟ ଅତିବାହିତ କର ନା, I spend time with them by talking, helping them and listening to their stories. ତାଙ୍କ ପାଖରୁ ଗପ ଶୁଣି, ତାଙ୍କୁ କିଛି ସାହାଯ୍ୟ କରି କିମ୍ବା ଆଉ ତାଙ୍କ ସହିତ କଥାବାର୍ତ୍ତା ହୋଇ ମୁଁ ସମୟ ଅତିବାହିତ କରିପାରେ ବା କରେ। ତାପରେ ତିନିରେ ଦେଇଛି, What is your favourite experience with them? ତାଙ୍କ ସହିତ ତୁମର ଅତି ଭଲ ଏକ୍ସପିରିଏନ୍ସ କ'ଣ, ଅନୁଭୂତି କ'ଣ, ତୁମର ଅତି ଯେଉଁଟା ମନେ ରହୁଥିବା ଅତି ଫେଭରାଇଟ୍ ଏକ୍ସପିରିଏନ୍ସ ଯେଉଁଟା, ସେଇଟା କ'ଣ ଅଛି ଜେଜେବାପା ଜେଜେମାଙ୍କ ସହିତ ବା ତୁମର ଯେଉଁ ସବୁ ଅଛନ୍ତି ଗୁରୁଜନ, ତାଙ୍କମାନଙ୍କ ସହିତ କ'ଣ ଅନୁଭୂତି ଅଛି ନା, ଆମେ ସେଇଟାକୁ ଲେଖିପାରିବା, My favourite experience is listening to their stories and spending time during holidays. ତାଙ୍କ ସହିତ ଆମେ ସମୟ କାଟିବା, ଟିକେ ତାଙ୍କ ପାଖରୁ ଗପ ଶୁଣିବା, ଏମିତି କରିକି ଆମେ ସମୟ ଅତିବାହିତ କରୁ। ତାପରେ ହେଲା 4 ନମ୍ବରରେ ଅଛି, What is something that the elderly in your family cannot do easily but enjoy watching you do? What is something that the elderly in your family can't do easily? ଏମିତି କିଛି କେଉଁ ଜିନିଷ ଅଛି ବା କ'ଣ ଅଛି ଯାହାକି ଯେଉଁ ଗୁରୁଜନମାନେ, ତୁମ ପରିବାରରେ ଥିବା ଗୁରୁଜନମାନେ କରିପାରନ୍ତି ନାହିଁ, but enjoy watching you do? ତୁମେ ଯଦି ସେଇ କାମଟା କରିଦେଲ, ସେମାନେ ଅତି ଉତ୍ସୁକତାର ସହିତ ସେଇଟାକୁ ଦେଖନ୍ତି। ସେଇଭଳି କ'ଣ ସବୁ କାମ ଅଛି ନା, ଆମେ କରିପାରିବା କ'ଣ ନା, ବିଶେଷ କରି they can't use mobile phones or play games easily, but they enjoy watching me to do. ବିଶେଷ କରି ଯେଉଁମାନେ ବୟସ୍କମାନେ ସବୁ ଅଛନ୍ତି, ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ସବୁ ଅଛି, ବିଶେଷ କରି ଏବେ ଆମର ଯେଉଁ ସୋସିଆଲ ମିଡ଼ିଆର ବ୍ୟବହାର, ଯେଉଁଟା ମୋବାଇଲ, ଟିଭିର ଯେଉଁ ବ୍ୟବହାର ଅଛି, ସେମାନେ କରିପାରନ୍ତି ନାହିଁ। ଆଉ ଆମେ ଯେତେବେଳେ ସେଇ ବ୍ୟବହାରଟାକୁ କରନ୍ତି, ସେମାନେ ଉତ୍ସୁକତାର ସହିତ ସେଟାକୁ ନଜର ଦେଇଥାନ୍ତି। ଏଇ ଗୋଟିଏ ପ୍ରଶ୍ନ ଯେଉଁ ରହିଲା, Why is it important to learn how to read and write? ଏଥିରୁ ଆମେ ବିଶେଷ କରି ଆମର ଯେଉଁ ମେନ୍ ଆଇଡ଼ିଆଟା ରହିଲା, reading and writing are very important skills. We should respect and spend time with elders. ଆଉ ବିଶେଷ କଥା ହେଉଛି, learning can happen at any age because education is an endless process. ଶିକ୍ଷାର ଶେଷ ନାହିଁ। ତେଣୁ ଆମେ ତାର ପରବର୍ତ୍ତୀ ଅଧ୍ୟାୟକୁ ଯିବା। ପରବର୍ତ୍ତୀ ଆମର ଯେଉଁ ଆକ୍ଟିଭିଟି 3ରେ ଦେଇଛି, Read the following passage, match the highlighted words with their meanings given in the box below. ଏ ଯେଉଁ ହାଇଲାଇଟେଡ୍ ୱାର୍ଡ଼ ଯେଉଁଟା ସବୁ ଅଛି, ଏ ବକ୍ସ ଭିତରେ ଆଠଟି ୱାର୍ଡ଼ ଦେଇଛି: excitedly, believably, people living in one particular area, discussion, part of a story, focus, main character, directed. ୟାର ଅର୍ଥ ଗୁଡ଼ିକୁ ଆମେ ତଳେ ଯେଉଁ ପ୍ୟାସେଜ୍ ଦେଇଛି, ସେ ପ୍ୟାସେଜରୁ ଖୋଜିକି ବାହାର କରିବା। ପ୍ୟାସେଜ୍ ଏଠି ଦେଇଛି କ'ଣ? The casting for the protagonist of our school's annual play was done after a lot of debate, as many good actors had auditioned for the role. We had decided to present an episode from an inspirational story. It was a life story of a group of children who worked with the community to spread literacy. Every day we reached school early to practice with concentration. We waited eagerly for the final representation. All of us played our role in a very convincing manner, as our theatre teacher had guided us well. ଇଏ ଏଥିରେ ଯେଉଁ ପ୍ୟାସେଜଟା ଦେଇଛି, ସେ ପ୍ୟାସେଜରେ କିଛି ଶବ୍ଦ ଅଛି। ସେ ଶବ୍ଦର ଅର୍ଥ ଆମର ଏ ବନ୍ଧନୀ ମଧ୍ୟରେ ବା ଇଏ ବକ୍ସ ଭିତରେ ଅଛି। ଆମେ ତାକୁ ଯୋଡ଼ିବା। ଦେଖନ୍ତୁ, ସବଜେକ୍ଟଟା ହେଉଛି କ'ଣ? How I taught my grandmother to read. ଏଇ ସବଜେକ୍ଟଟାକୁ ଆମେ ଭଲ ଭାବରେ ବୁଝିବା। ଏବେ ସବଜେକ୍ଟ ମ୍ୟାଟର ପାର୍ଟ ୱାନ୍ଟା ଷ୍ଟାର୍ଟ କରିବା। ୟାକୁ ଭଲ ଭାବରେ ଟିକେ ଦେଖିବା। ଯେହେତୁ ବହି ସମସ୍ତଙ୍କ ପାଖରେ ନାହିଁ, ତେଣୁ ଯେଉଁ କଷ୍ଟ ଶବ୍ଦ ସବୁ ଆସୁଛି ତାକୁ ଲେଖି ରଖନ୍ତୁ। ଯଦି ବି ତାର ମୁଁ ଆଲୋଚନା ଭିତରେ ସେ ଶବ୍ଦ ଗୁଡ଼ିକ ସବୁ ନଥାଏ, ତାହେଲେ ନିଶ୍ଚିତ ତାକୁ କମେଣ୍ଟରେ ନିଜର ମତାମତ ଦିଅନ୍ତୁ। ମୁଁ ନିଶ୍ଚିତ ତାର ଇଂଲିଶ ଏକ୍ସପ୍ଲେନେସନ୍ ସହିତ ଓଡ଼ିଆ ମାନେ ଆପଣଙ୍କ ପାଖରେ ପହଞ୍ଚାଇବି। ଆସନ୍ତୁ, ବିଷୟ ଆରମ୍ଭ କରିବା। କହୁଛି, "When I was a girl of about 12." ଏଠାରେ ଲେଖକ ଲେଖିକା କହୁଛନ୍ତି, ମୁଁ ଯେତେବେଳେ ଏଠି ଗାର୍ଲ ମାନେ ଯେତେବେଳେ 12 ବର୍ଷର ଥିଲି, I used to stay in a village in North Karnataka with my grandparents. ଲେଖିକା କହୁଛନ୍ତି ଯେ ମୁଁ ଯେତେବେଳେ 12 ବର୍ଷର ହେଇଥିଲି, ସେତେବେଳେ ମୁଁ ମୋର ଜେଜେମା ଜେଜେବାପାଙ୍କ ସହିତ କେଉଁଠି ନା ନର୍ଥ କର୍ଣ୍ଣାଟକରେ କୌଣସି ଏକ ଗାଁରେ ରହୁଥିଲି। Those days the transport system was not very good. ସେ ସମୟରେ ଆମର ଯେଉଁ ଗମନାଗମନ ପରିବହନ ସୁବିଧାଟା ନଥିଲା, ଏତେ ସୁବିଧା ନଥିଲା, ଗାଡ଼ି ମଟର ଯାତାୟାତ କରୁନଥିଲା ବିଶେଷ, ରାସ୍ତାଘାଟର ଏତେ ଡେଭଲପ୍ ହେଇନଥିଲା। ତେଣୁ the transport system was not very good, so we used to get the morning paper only in the afternoon. ତେଣୁ ସକାଳେ ଯେଉଁ ଖବର ଆମେ ପାଇବା କଥା, ଖବରକାଗଜ, ସେଇ ଯେଉଁ ମର୍ଣ୍ଣିଂ ପେପରଟା, ଆମର ନ୍ୟୁଜ୍ ପେପରଟା ଆମେ ଅପରାହ୍ନରେ ପାଉଥିଲୁ। ସକାଳେ ଯେହେତୁ ଗମନାଗମନ ଠିକ୍ ନଥିଲା, ତେଣୁ ସଠିକ୍ ସମୟରେ ଆସି ପହଞ୍ଚି ପାରୁ ନଥିଲା। The weekly magazine used to come one day late. Weekly magazine ଯେଉଁଟା ଥିଲା ଆମର ରବିବାର ରବିବାର ଯେଉଁ ଆସେ, ରବିବାର ସାପ୍ତାହିକ ପତ୍ରିକା ଯେଉଁଟା, ସିଏ ଗୋଟିଏ ଦିନ ପରେ ହିଁ ଆସେ, ଠିକ୍ ସମୟରେ ଆସିପାରେ ନାହିଁ। All of us would wait eagerly for the bus. କହୁଛି ଆମେ ସମସ୍ତେ ଅତି ଉତ୍ସୁକତାର ସହିତ, ଇଗରଲି ହେଉଛି ଉତ୍ସୁକତାର ସହିତ, ବସ୍କୁ ଅପେକ୍ଷା କରି ରହିଥାଉ, which used to come with the papers. ଯେଉଁ ବସ୍ଟା କେଉଁରେ କ'ଣ ଆସେ ନା ଖବରକାଗଜ ଆସେ, ୱିକଲି ମାଗାଜିନ୍ସ, ଆମର ସାପ୍ତାହିକ ପତ୍ରିକା ସବୁ ଆସେ, ଆଉ ଆଣ୍ଡ the post. Post ହେଉଛି ଏଠି ସାଧାରଣତଃ ଆମର ଚିଠିପତ୍ର ଯେଉଁଟା ଡାକରେ ଯେଉଁଟା ସବୁ ଯିବା ଆସିବା କରେ, ଡାକ ମାଧ୍ୟମରେ, ଯେହେତୁ ଡାକ ବ୍ୟବସ୍ଥା ଥିଲା, ସେ ଡାକ ସେବାରେ ଯେଉଁ ସବୁ ଚିଠିପତ୍ର ଆସେ, ସେଇଗୁଡ଼ିକ ସବୁ ଯେଉଁ ବସ୍ରେ ଆସେ, ସେଇ ବସ୍କୁ ଅପେକ୍ଷା କରି ରହିଥିଲେ ବୋଲି ଲେଖିକା ଏଠି ନିଜର ମତ ପ୍ରକାଶ କରିଛନ୍ତି। At that time Triveni was a very popular writer in the Kannada language. ସେହି ସମୟରେ ତ୍ରିବେଣୀ ଜଣେ ପୁରା ଅତି ଲୋକପ୍ରିୟ ଲେଖିକା ଥିଲେ। କେଉଁଠି ନା କର୍ଣ୍ଣାଟକର କନ୍ନଡ଼ ଲାଙ୍ଗୁଏଜର ସିଏ ଜଣେ ଅତି ଉଚ୍ଚକୋଟୀର ଲେଖିକା। She was a wonderful writer. ଅତି ଚମତ୍କାର ଲେଖା ତାଙ୍କର। Her style was easy to read. ତାଙ୍କର ଯେଉଁ ଲିଖନ ଶୈଳୀ ୱାଜ୍ ଇଜି ଟୁ ରିଡ୍, ଅତି ସହଜ, ପଢ଼ିବା ପାଇଁ ଅତି ସହଜ, ଆଣ୍ଡ ଭେରି କନଭିନ୍ସିଂ, ଆଉ ଅତି ବୁଝାଇବା ଶୈଳୀରେ ସେ ନିର୍ଭୁଲ ଭାବରେ, ପ୍ରାଞ୍ଜଳ ଭାବରେ ବୁଝାଇବାର ଶୈଳୀ ତାଙ୍କର ଲେଖାରେ ପ୍ରକାଶ ପାଇଥାଏ। Her stories usually dealt with complex psychological problems. Complex ହେଉଛି ଅତି ଜଟିଳ, ଯେଉଁ ସବୁ ଆମର ମନସ୍ତତ୍ଵ ବିଜ୍ଞାନ ଉପରେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣ ପ୍ରୋବ୍ଲେମ୍ ଗୁଡ଼ିକ ସବୁ ଅଛି, ସେ ପ୍ରୋବ୍ଲେମ୍ ଗୁଡ଼ିକୁ ସେ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିପାରନ୍ତି in the lives of ordinary people and were always very interesting. ଆଉ ଖୁବ୍ ସୁନ୍ଦର, ମଜାଳିଆ, ମଜାଦାର ଲେଖା। Unfortunately for Kannada literature, she died very young. ଏମିତି ଗୋଟେ ଦୁର୍ଭାଗ୍ୟ ସମୟ ଆସିଲା ଯେ କନ୍ନଡ଼ ଭାଷା ପାଇଁ, ତାଙ୍କର ସାହିତ୍ୟ ପାଇଁ, ଯେ ସେ ଖୁବ୍ କମ୍ ବୟସରେ ମରିଗଲେ। Even now, after 40 years, ଲେଖିକା କହୁଛନ୍ତି ଯେ ବର୍ତ୍ତମାନଠୁ ପ୍ରାୟ 40 ବର୍ଷ ତଳୁ ତାଙ୍କର ଦେହାନ୍ତ ହେଇସାରିଥିଲେ ମଧ୍ୟ people continue appreciate her novels. ସେ ନୋଭେଲ୍ସ, ନୋଭେଲ ହେଉଛି ଉପନ୍ୟାସ। ସିଏ ଯେଉଁ ଉପନ୍ୟାସ ସବୁ ଲେଖିଛନ୍ତି, ସେ ଉପନ୍ୟାସକୁ ଲୋକମାନେ ଏବେ ମଧ୍ୟ କ'ଣ କରୁଛନ୍ତି ନା ପ୍ରଶଂସା କରୁଛନ୍ତି, କାରଣ ତାଙ୍କର ଲେଖା ଗୁଡ଼ିକ ଅତି ଉଚ୍ଚକୋଟୀର ଥିଲା ଆଉ ଖୁବ୍ ସୁନ୍ଦର, ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଆଉ ଅତି ସହଜ ସରଳ ଭାବରେ ସେ ଉପସ୍ଥାପନ କରିପାରୁଥିଲେ। One of her novels called Kashi Yatra, Kashi Yatra ମାନେ କାଶୀ ଯାତ୍ରା, ତାଙ୍କର ଯେଉଁ ଲେଖା ଗୁଡ଼ିକ ସବୁ, ସେଇ ଉପନ୍ୟାସ ସବୁ ଥିଲା, ସେଇ ଉପନ୍ୟାସ ଭିତରୁ ଗୋଟିଏ ହେଉଛି କାଶୀ ଯାତ୍ରା, was appearing as a serial in the Kannada weekly Karmaveer then. ସେଇ ତାଙ୍କର ଗୋଟିଏ ଏପିସୋଡ଼ଟା ସିରିଏଲ ସେ କନ୍ନଡ଼ର ୱିକଲି କର୍ମବୀରରେ ଆସିଥିଲା କାଶୀ ଯାତ୍ରା। It is the story of an old lady and her ardent desire to go to Kashi or Varanasi. Kashi ହେଉଛି ଆମର ବାରାଣାସୀର। ଆମର ଯେଉଁ ଆର୍ଡେଣ୍ଟ ହେଉଛି ଯେଉଁ ଆନ୍ତରିକତା, ଅତି ଗଭୀର ଆନ୍ତରିକତା ଥିଲା। କ'ଣ ସେଇ ଯେଉଁ ଆମର କାଶୀ ଯାତ୍ରା ସିରିଏଲର ଗୋଟିଏ ସେଇ ଯେଉଁ ଗଳ୍ପଟା ଅଛି, ସେ ଗଳ୍ପ ହେଉଛି it is the story of an old lady, ଜଣେ ବୃଦ୍ଧାଙ୍କର ଯେଉଁ and her ardent desire, desire ହେଉଛି ଇଚ୍ଛା, ଅତି ଆନ୍ତରିକତା ଯେଉଁଟା ଥାଏ। କ'ଣ ନା ତାଙ୍କର ଗୋଟେ ଇଚ୍ଛା ଥିଲା to go to Kashi or Varanasi. Varanasi ଯିବାକୁ ଯେଉଁ ତାଙ୍କର ଅତି ଉତ୍ସାହ ଥିଲା, ସେଇ ବିଷୟରେ ବର୍ଣ୍ଣନା କରାଯାଇଛି। Most Hindus believe that going to Kashi and worshipping Lord Vishweshwara is the ultimate punya. ଆମର ଅଧିକାଂଶ ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ଗୋଟିଏ ବିଶ୍ୱାସ ଅଛି କ'ଣ ଯେ ଆମେ କାଶୀ ଯାଇ ଯଦି ପ୍ରଭୁ ବିଶ୍ୱେଶ୍ୱରଙ୍କୁ ଆମେ ପୂଜା କରିବା, ସେଭଳିଆ ପୁଣ୍ୟ ଆଉ ଆମର ମିଳିବ ନାହିଁ। ଆମର ସର୍ବଶେଷ, ସବୁଠାରୁ ଶେଷ ପୁଣ୍ୟ ହେଉଛି ସେଇଟା, ମୋକ୍ଷ ପ୍ରାପ୍ତିର ଗୋଟେ ମାର୍ଗ। ସେଥିପାଇଁ ତାକୁ ଅଲ୍ଟିମେଟ୍ ପୁଣ୍ୟ କୁହାଯାଉଛି। କେଉଁଠିକି, କେଉଁଟା ନା ଆମେ କାଶୀ ଯାଇ ଲର୍ଡ଼ ବିଶ୍ୱେଶ୍ୱରଙ୍କୁ ପୂଜା କରିବା। This old lady also believed in this. ତେଣୁ ସିଏ ଯେଉଁ ବୁଢ଼ୀ ଲୋକଟି ଥିଲେ ଯେଉଁ, ତାଙ୍କର ମଧ୍ୟ ଏଇଥିରେ ବିଶ୍ୱାସ ଥିଲା। And her struggle to go there was described in that novel. ସେଇ ଯେଉଁ ଯିବା ପାଇଁ ତା ଯେଉଁ ତାଙ୍କର ଏତେ ଆନ୍ତରିକତା ଥିଲା, ଉତ୍ସାହ ଥିଲା, ତେଣୁ ସିଏ ଯେଉଁ ଷ୍ଟ୍ରଗଲ୍ କରିଥିଲେ, ସଂଗ୍ରାମ ଯେଉଁ କରିଥିଲେ, ସେଥିପାଇଁ କେମିତି କ'ଣ ଯିବେ, ସେଥିପାଇଁ ଯେଉଁ ନିଜକୁ ସେ ପ୍ରସ୍ତୁତ କରିଥିଲେ, ସେଇ ବିଷୟରେ ବର୍ଣ୍ଣନା କରାଯାଇଛି। In the story there was also a young orphan girl who falls in love, but there was no money for the wedding. ଆଉ ମଧ୍ୟ ସେଥିରେ ବର୍ଣ୍ଣନା କରାଯାଇଛି କ'ଣ? ଇନ୍ the story, ସେଇ ଗଳ୍ପରେ ବର୍ଣ୍ଣନା କରାଯାଇଛି ଆଉ ଜଣେ ଏ ୟଙ୍ଗ ଅର୍ଫାନ ଗାର୍ଲ। ଅର୍ଫାନ ସାଧାରଣତଃ ଆମର ପିତୃମାତୃହୀନ। ସେଇ ଯେଉଁ ଝିଅଟି ଥିଲା ଗୋଟେ ପିତୃମାତୃହୀନ, ଯେଉଁ ଝିଅଟି ତାର ପିତାମାତା କେହି ନଥିଲେ, ସେଇ ଝିଅଟି ଏମିତି କାହା ସହ ପ୍ରେମରେ ପଡ଼ିଯାଇଛି ଏବଂ in love, but there was no money for the wedding. ତାର ଯେତେବେଳେ ବିବାହ ସମୟ ଆସିଯାଇଛି, ସେ ବିବାହ ସମୟ ପାଖରେ ଉପନୀତ ହେଲା ବେଳକୁ ତା ପାଖରେ ବିବାହ ପାଇଁ ଆଉ ପଇସା ନାହିଁ। ତାଙ୍କ ଯେଉଁ ବିବାହ ଉତ୍ସବ ଅନୁଷ୍ଠିତ ହେବ, ତା ପାଖରେ ଅର୍ଥ ନାହିଁ। In the end, the old lady gives away all her savings without going to Kashi. ସେଇଭଳି ଗୋଟେ ସିଚୁଏସନ୍ ଯେତେବେଳେ କ୍ରିଏଟ୍ ହେଇଛି, ସେଇଭଳି ସିଚୁଏସନ୍ରେ ସେ ଯେଉଁ ବୃଦ୍ଧ ଲେଡ଼ି ଯିଏ ଥିଲେ, ସିଏ କାଶୀ ଯିବା ପାଇଁ ଯିଏ ଜୀବନ ସାରା ସଂଗ୍ରାମ କରି କିଛି ଧନ ସଞ୍ଚିତ କରି ରଖିଥିଲେ, ସିଏ ତାଙ୍କର ଜୀବନ ସାରା ସମସ୍ତ ସଞ୍ଚିତ ଧନ ସେ ଝିଅକୁ ଦେଇ ଦେଇଛନ୍ତି। In the end, the old lady gives away all her savings without going to Kashi. କାଶୀକୁ ଯିବା ପରିବର୍ତ୍ତେ ସେ ଝିଅକୁ ଦେଇ ଦେଇଛନ୍ତି। ସି ସେଜ୍, ସିଏ ତାଙ୍କ ମତରେ ବା ସିଏ କୁହନ୍ତି, "The happiness of this orphan girl is more important than worshipping Lord Vishweshwara at Kashi." ତାଙ୍କର ଗୋଟିଏ ମାତ୍ର ବିଶ୍ୱାସ ହେଇଛି ଯେଉଁ ଯଦି ଏ ଝିଅର ଯେଉଁ ଖୁସିଟା, ସିଏ ହେଉଛି କ'ଣ, ପିତୃମାତୃହୀନ ବାଳିକାର ଯେଉଁ ଖୁସି, ସେଟା ଲର୍ଡ଼ ବିଶ୍ୱେଶ୍ୱରଙ୍କର ପୂଜା ଅର୍ଚ୍ଚନା ଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ। ତେଣୁ ସିଏ କ'ଣ କଲେ ନା ସବୁଆଡ଼କୁ ବିଚାର କରି ତାଙ୍କର ଯେଉଁ ସ୍ୱ ଅର୍ଜିତ ଧନ ସବୁ ଥିଲା, ସିଏ ତାକୁ ଦେଇ ଦେଇଛନ୍ତି ସେ ଝିଅକୁ। My grandmother Kristak never went to school. କହିଛି, ମୋ ଲେଖିକା କହୁଛନ୍ତି ଯେ ମୋର ଜେଜେମା ସିଏ ଆଦୌ ସ୍କୁଲ ଯାଇନାହାନ୍ତି। So she could not read. ସିଏ ପଢ଼ି ପାରୁନଥିଲେ। ଯେହେତୁ ବିଦ୍ୟାଳୟ ମାଟି ମାଡ଼ି ନାହାନ୍ତି, ସିଏ ପାଠ ପଢ଼ି ପାରୁନଥିଲେ। Every Wednesday the magazine would come and I would read the next episode of the story to her. ଲେଖିକା କହୁଛନ୍ତି, ମୁଁ ପ୍ରତିଦିନ ଯେଉଁ ଆମର ୱେଡ଼ନେସଡେରେ ଯେଉଁ ମାଗାଜିନ୍ ସବୁ ଆସେ, ମୁଁ ସେଇ ମାଗାଜିନ୍କୁ ତାଙ୍କ ଆଗରେ ଗୋଟେ ଉପରେ ଗୋଟେ ଏପିସୋଡ଼ ସବୁ ପଢ଼େ। During that time she would forget all her work and listen.
ସେଇ ଯେଉଁ ସମୟ ମଧ୍ୟରେ, ଲିସିନ୍ ୱିଥ୍ the, ସେଇ ସମୟ ମଧ୍ୟରେ ସେ କ'ଣ କରନ୍ତି? ସେ ତାଙ୍କର ସବୁ କାମକୁ ଭୁଲିଯାଆନ୍ତି। ସବୁ କାମ ଭୁଲିକି ସିଏ ସେ ମାଗାଜିନ୍ ମୁଁ ଯେତେବେଳେ ପଢ଼େ, ଯେଉଁ ଏପିସୋଡ଼ଟା, ନୋଭେଲର ଏପିସୋଡ଼ଟା, ସେ ଏପିସୋଡ଼ଟାକୁ ସେ ଶୁଣନ୍ତି, ଅତି ଆଗ୍ରହର ସହିତ ସେ ଶୁଣନ୍ତି। ଦ ଗ୍ରେଟେଷ୍ଟ କନସେନ୍ଟ୍ରେସନ୍, ପୁରା ଧ୍ୟାନ ସହକାରେ ସେ ଶୁଣନ୍ତି। ଲେଖିକା କହୁଛନ୍ତି, ମୁଁ ଯେଉଁ ଏପିସୋଡ଼ ଗୁଡ଼ାକ ସବୁ ପଢ଼େ, ସିଏ ତାକୁ ଅତି ଧ୍ୟାନ ସହକାରେ ସେ ତାକୁ ଶୁଣନ୍ତି। Later she could repeat the entire text by heart. ତା ପରବର୍ତ୍ତୀ ସମୟରେ ଶୁଣି ସାରିଲା ପରେ ସେ ସେଇ ଯେଉଁ ଯାହା କିଛି ଶୁଣନ୍ତି, ତାକୁ ପୁରା ଆନ୍ତରିକତାର ସହିତ, ହୃଦୟର ସହିତ ସିଏ ତାକୁ ରିପିଟ୍ କରନ୍ତି। My grandmother too never went to Kashi. ଲେଖିକା କହୁଛନ୍ତି, ମୋ ବୁଢ଼ୀମା ମଧ୍ୟ ବା ଜେଜେମା ମଧ୍ୟ କେବେ କାଶୀ ଯାଇନାହାନ୍ତି। And she identified herself with the novel's protagonist. Novel's protagonist, protagonist ଆମର ମୁଁ ଆଗରୁ କହିଦେଇ ସାରିଛି, ଯେଉଁଟା ଆମର ମୁଖ୍ୟ ନାୟକ, ତାକୁ ସେମାନେ କ'ଣ କରନ୍ତି, ତାକୁ ଆଇଡେଣ୍ଟିଫାଏ କରି। So more than anybody else, she was the one most interested in knowing that what happened next in the story and used to insist that I read the serial out to her. ଏମିତି ଅତି ସୁନ୍ଦର ଭାବରେ ଲେଖିକା ବର୍ଣ୍ଣନା କରିଛନ୍ତି। After hearing what happened next in Kashi Jatra, she would join her friends at the temple courtyard, where we children would also gather to play hide and seek. Play hide and seek ମାନେ ଯେଉଁ ଲୁଚକାଳି ଖେଳ। ସେଇ ଯେଉଁ ଆମର ଟେମ୍ପୁଲ, ଯେଉଁଟା ମନ୍ଦିରର ଆଗଟା, ଅଗଣାଟା ଆମେ ଯେଉଁ କହୁଛନ୍ତି, କୋର୍ଟୟାର୍ଡ଼ ହେଉଛି ସାଧାରଣତଃ ଅଗଣା। ମନ୍ଦିରର ଆଗରେ ସେଠି ଲେଖିକା ଆଉ ତାଙ୍କ ସାଙ୍ଗମାନେ ଲୁଚକାଳି ଖେଳ ଖେଳୁଥିବା ସମୟରେ, ସେଇ ସମୟରେ କ'ଣ କରିଛନ୍ତି? She would join her friends, ସେ ତାର ସାଙ୍ଗମାନଙ୍କ ସହିତ, କିଏ ନା ତାଙ୍କର ଜେଜେମା, ସାଙ୍ଗମାନଙ୍କ ସହିତ ସେଇଠି ବସି ଦେଖୁଥିଲେ। She would discuss the latest episode with her friends. ସିଏ ତାଙ୍କର କ'ଣ ସେଇ ଯେଉଁ ଲାଟେଷ୍ଟ ଏପିସୋଡ଼ ଯେଉଁଟା, ସେଇ ଏପିସୋଡ଼ ବିଷୟରେ ତାଙ୍କ ସାଙ୍ଗମାନଙ୍କ ସହିତ ଆଲୋଚନା କରୁଥିଲେ। ଆଟ୍ that time, ସେଇ ସମୟରେ, I never understood why there was so much of debate about the story. କହିଲେ ମୁଁ ସିଏ କାହିଁକି ସିଏ ଯେଉଁ ଏପିସୋଡ଼ ବିଷୟରେ ଏତେ ଆଲୋଚନା କରୁଛନ୍ତି, ସେଇ ମୁଁ ସେ କଥା କିଛି ବୁଝିପାରୁନଥିଲି। ସିଏ ଯେଉଁ ସବୁ ତା ବିଷୟରେ ଯେଉଁ ସବୁ ଆଲୋଚନା କରୁଥିଲେ, ସେ ଆଲୋଚନାର କାରଣ କ'ଣ, ମୁଁ I never understood, ମୁଁ କିଛି ବୁଝିପାରେ ନାହିଁ। Once I went for a wedding with my cousins to the neighbouring village. Cousins ହେଉଛି ଆମର ଯେଉଁ ସବୁ ପଡ଼ୋଶୀ ଭାଇ, ଦାଦା ପୁଅ, ମାମୁଁ ପୁଅ, ସେ ତାଙ୍କ ସହିତ ଯେତେବେଳେ ମୁଁ ଗୋଟେ ଆମର ୱେଡ଼ିଂ ପାର୍ଟିରେ ଯୋଗ ଦେବା ପାଇଁ ଯେତେବେଳେ ପାଖ ଗାଁକୁ ଗଲି। In those days a wedding was a great event. ମାନେ ଯେହେତୁ ଇଏ 40 ବର୍ଷ ତଳର ଲେଖିକା କହୁଛନ୍ତି, ସେ ସମୟରେ ଆମର ୱେଡ଼ିଂଟା ହେଉଛି ସବୁଠାରୁ ବଡ଼ ଇଭେଣ୍ଟ, ଗୋଟେ function. We children enjoyed ourselves thoroughly. ଆମେ ତାକୁ ପୁରା ୱେଡ଼ିଂ ପାର୍ଟିଟାକୁ ପୁରା ଭଲ ଭାବରେ ଏନ୍ଜୟ କରୁ। We would eat and play endlessly. ପୁରା ଅତି ମନ ଖୁସିରେ ଆମେ କ'ଣ କରୁ, ତାକୁ ଉପଭୋଗ କରୁ। ସେଭରିଂ ଦ ଫ୍ରିଡ଼ମ୍, ସେଭରିଂ ହେଉଛି enjoying it to the fullest, ଅତି ଭଲ ଭାବରେ ଏନ୍ଜୟ କରିବା ବା ଉପଭୋଗ କରିବା। Because all the elders were busy. ସେଇ ଛୋଟ ପିଲାମାନେ ଅତି ଏନ୍ଜୟ କାହିଁକି କରନ୍ତି ନା ଯେଉଁ ବୟସ୍କମାନେ ସବୁ, ସେମାନେ ସବୁ ବିଭିନ୍ନ କାମରେ ସବୁ ବ୍ୟସ୍ତ ଟିକେ ରହିଯାଆନ୍ତି। I went for a couple of days but ended up staying there for a week. I went for a couple of days, for a couple of days ମାନେ 2 ଦିନ ପାଇଁ ବା ଅଳ୍ପ କେତେ ଦିନ ପାଇଁ। କହୁଛି ମୁଁ 2 ଦିନ ପାଇଁ ଯାଇଥିଲି, but ended up staying there for a week, ପ୍ରାୟ ଗୋଟିଏ ସପ୍ତାହ ସେଠାରେ ରହିଗଲି। When I came back to my village, ମୁଁ ଯେତେବେଳେ ଗାଁକୁ ଫେରି ଆସିଲି, I saw my grandmother in tears. ଦେଖିଲି ଯେ ବୁଢ଼ୀମା କାନ୍ଦୁଛନ୍ତି, ତାଙ୍କ ଆଖିରେ ଲୁହ। I was surprised, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। For I had never seen her cry even in the most difficult situations. ଲେଖିକା କହୁଛନ୍ତି, ମୁଁ ତ ମାନେ ଆହୁରି ଅନେକ କଠିନ ସମୟ ସବୁ ଆଇଛି, ଏତେ ଡିଫିକଲ୍ଟ ସିଚୁଏସନ୍ ସବୁ ଆସିଛି, ସେତେବେଳେ ମଧ୍ୟ ସେ କାନ୍ଦି ନାହାନ୍ତି, କିନ୍ତୁ ସେ କାହିଁକି କାନ୍ଦିଲେ? What had happened? କ'ଣ ଘଟିଲା? I was worried, ମୁଁ ପୁରା ବ୍ୟସ୍ତ ହେଇପଡ଼ିଲି। Avva, is everything all right? Avva, is everything all right? ସବୁକିଛି ଠିକ୍ଠାକ୍ ଅଛି ତ? Are you okay? ତୁମେ ଭଲ ଅଛ ତ? I used to call her Avva. ଲେଖିକା କହୁଛନ୍ତି, ମୁଁ ତାଙ୍କୁ ସବୁବେଳେ ଆଭା ଡାକେ, which means mother in the Kannada spoken in North Karnataka. ଯେଉଁ ଆଭା ମିନ୍ସ ମଦର, ଯେଉଁଟାକି ଆମର ନର୍ଥ କର୍ଣ୍ଣାଟକରେ କନ୍ନଡ଼ ଭାଷାର mother means Abha, Abha means mother. She nodded. Nodded ମାନେ ମୁଣ୍ଡ ଟୁଙ୍ଗାରିବା, ମୁଣ୍ଡ ହଲାଇବା। ମାନେ ସେ ଯେତେବେଳେ ପଚାରିଲେ ସବୁ ଠିକ୍ ଠାକ୍ ଅଛି ତ, ସେ ତାଙ୍କର ଜେଜେମା ଯିଏ, ସେ ତାଙ୍କର ମୁଣ୍ଡ ଟୁଙ୍ଗାରି ମୁଣ୍ଡ ହଲାଇ କହିଲେ। But did not reply, କିନ୍ତୁ କିଛି ଉତ୍ତର ଦେଲେ ନାହିଁ, ଖାଲି ମୁଣ୍ଡ ଟୁଙ୍ଗାରିଲେ। I did not understand and forgot about it. କହିଲେ ମୁଁ ତାକୁ କିଛି ବୁଝିପାରିଲିନି ଆଉ ସେ କଥା ସବୁ ଭୁଲିଗଲି। ଇନ୍ the night, ରାତିରେ, ଆଫ୍ଟର ଡିନର୍। ଡିନର୍ ହେଉଛି ରାତ୍ର ଭୋଜନ। ଆମର ସାଧାରଣତଃ ଖାଇବାଟା ଚାରି ପ୍ରକାର ଅଛି। ଗୋଟେ ହେଉଛି ସକାଳ ବ୍ରେକଫାଷ୍ଟ, ତାପରେ ହେଉଛି ଲଞ୍ଚ, ତାପରେ ହେଉଛି ସୁପର, ତାପରେ ହେଉଛି ଡିନର୍। ଆମର ଲଞ୍ଚ ହେଉଛି ସକାଳ ବ୍ରେକଫାଷ୍ଟ ହେଉଛି ଜଳଖିଆ, ସକାଳ ଜଳଖିଆ। ତାପରେ ଲଞ୍ଚ ହେଲା ମଧ୍ୟାହ୍ନ ଭୋଜନ। ସୁପର ହେଲା ଆମର ସନ୍ଧ୍ୟାବେଳେ ଯେଉଁ ସ୍ନାକ୍ସ ଚାହା ସହିତ ଖାଆନ୍ତି। ଆଉ ରାତ୍ରି ଭୋଜନଟା ହେଉଛି ଡିନର୍। ସେ ରାତିରେ ଡିନର୍ ପରେ we were sleeping in the open terrace of our house. Open terrace, terrace ହେଉଛି ଛାତ। ଖୋଲା ଛାତ ଉପରେ ଯେତେବେଳେ ଶୋଇଲୁ ରାତିରେ, it was a summer night and there was a full moon. ହେଉଛି ପୁରା ଗ୍ରୀଷ୍ମ ଦିନ ହେଇଥାଏ ଆଉ ଫୁଲ୍ ମୁନ୍ ମାନେ ପୂର୍ଣ୍ଣଚନ୍ଦ୍ର, ପ୍ରାୟ ପୂର୍ଣ୍ଣମୀ ଦିନ କିମ୍ବା ପୂର୍ଣ୍ଣମୀ ପାଖାପାଖି ସମୟ। Abha came and sat next to me. କହୁଛି ଆଭା ଆସିଲେ ଆଉ ମୋ ପାଖରେ ବସିଲେ। Her affectionate hands touched my forehead. ତାଙ୍କର ଯେଉଁ ଅତି ସ୍ନେହ ଭରା, ପ୍ରେମ ଭରା ଛୁଆଁ ସେ ମୋ ମଥାରେ ତାଙ୍କ ହାତ ରଖିଲେ। I realized the she wanted to speak. କହିଲେ ମୁଁ ଜାଣିପାରିଲି ଯେ ସେ ଯେତେବେଳେ ମୋ ମଥାରେ ହାତ ରଖିଲେ ଯେ ମୁଁ ଜାଣିପାରିଲି ସେ ମୋତେ କିଛି କହିବାକୁ ଚାହୁଁଛନ୍ତି, ସିଏ କିଛି କହିବାକୁ ଚାହୁଁଛନ୍ତି। I asked her, "What is the matter?" ତାପରେ ମୁଁ ତାଙ୍କୁ ପଚାରିଲି କ'ଣ ଘଟଣା? ଲେଖିକା ତାଙ୍କ ଆଭାଙ୍କୁ ପଚାରିଲେ। When I was a young girl, I lost my mother. କହୁଛି ମୁଁ ଯେତେବେଳେ ଛୋଟ ପିଲା ଥିଲି, ଯୁବତୀ ଅବସ୍ଥାରେ ମୁଁ ମୋ ମାଆଙ୍କୁ ହରେଇଛି। There was nobody to look after and guide me. ଆଉ ସେତେବେଳେ ମୋତେ କେହି ଯତ୍ନ ନେବା ପାଇଁ କିମ୍ବା ମୋତେ ଗାଇଡ଼ କରିବା ପାଇଁ କେହି ନଥିଲେ। My father was a busy man. ବାପା ବହୁତ ବ୍ୟସ୍ତ, ସବୁ ତାଙ୍କର କାମରେ ବ୍ୟସ୍ତ ରହୁଥିଲେ। And got married again. ତେଣୁ ସେ ଆଉ ଥରେ ବିବାହ କରିଗଲେ। In those days, people never considered education essential for girls. ସେହି ସମୟରେ ଆହୁରି ମଧ୍ୟ ଲୋକଙ୍କର ଗୋଟା ଥିଲା ଯେ ଆମର ଯେଉଁ ଗାର୍ଲସ ଏଜୁକେସନ୍ ଉପରେ ଏତେ ଗୁରୁତ୍ୱ ଦିଆଯାଉନଥିଲା। ତେଣୁ ଯେ ଶିକ୍ଷା ଝିଅ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ସେତେବେଳେ ଲୋକମାନେ ହୃଦୟଙ୍ଗମ କରିନଥିଲେ। So I never went to school. ତେଣୁ ମୁଁ କେବେ ସ୍କୁଲକୁ ଯାଇନାହିଁ। ଲେଖିକାଙ୍କୁ ତାଙ୍କର ବୁଢ଼ୀମା ପଚାରିଲେ ବା କହିଲେ ଯେତେବେଳେ ମୁଁ ଛୋଟ ପିଲା ଥିଲି, ମୁଁ ଯୁବତୀ ଅବସ୍ଥାରେ ମୋର ମା ଯେତେବେଳେ ଚାଲିଗଲେ, ମାଆଙ୍କର ଦେହାନ୍ତ ହେଇଗଲା, ବାପା ଆଉ ଗୋଟେ ବିବାହ କରିଗଲେ, ଦ୍ୱିତୀୟ ବିବାହ। ଆଉ ତା ସହିତ ସେତେବେଳେ ଲୋକମାନେ ଯେଉଁ ଗାର୍ଲସ ଏଜୁକେସନ୍ ଉପରେ ଯେହେତୁ ଗୁରୁତ୍ୱ ଦେଉନଥିଲେ, ସେମାନେ ଭାବୁଥିଲେ education is not essential for girls, ଯେ ଶିକ୍ଷାଟା ବାଳିକାମାନଙ୍କ ପାଇଁ ଉପଯୋଗୀ ନୁହେଁ। ତେଣୁ ସିଏ ଆଉ ପଢ଼ିପାରିଲେ ନାହିଁ, ସିଏ ସ୍କୁଲକୁ ଯାଇପାରିଲେ ନାହିଁ। I got married very young. ତେଣୁ କମ୍ ବୟସରେ ମୋର ବାହାଘର ହେଇଗଲା। And had children. ତାପରେ ମୋର ପିଲାପିଲି ହେଲେ। I became very busy. ତାପରେ ଯେତେବେଳେ ସାଂସାରିକ ବନ୍ଧନରେ ବାନ୍ଧି ହେଇଗଲା ପରେ ମୁଁ ବହୁତ ବ୍ୟସ୍ତବହୁଳ ଜୀବନ ଅତିବାହିତ କଲି। Later I had grandchildren. ତାପରେ ମୋର ନାତି ନାତୁଣୀ ହେଲେ। And always felt so much happiness in cooking. କହିଲେ ମୁଁ ସବୁବେଳେ ରୋଷେଇବାସ କରିକି ବହୁତ ଆନନ୍ଦ ସୁଖ ଅନୁଭବ କରୁଥିଲି। And feeding all of you. ତୁମ ସମସ୍ତଙ୍କୁ ମଧ୍ୟ ରୋଷେଇ କରି ଖାଇବାକୁ ଦେବାରେ ମୁଁ ଯେଉଁ ଆନନ୍ଦ ପାଉଥିଲି। ଆଟ୍ ଟାଇମ୍ସ, ସମୟ ଯେତେବେଳେ ଆସେ, I used to regret not going to school. ଯେତେବେଳେ ମୁଁ ସମୟ ଆସେ, ମୋତେ ସମୟ ମିଳେ, ମୁଁ ସେତେବେଳେ ବସେ, ଭାବେ ଯେ ରିଗ୍ରେଟ୍, ମୁଁ ବହୁତ ମନ ଦୁଃଖ କରେ। କ'ଣ ପାଇଁ ନା not going to school, କାହିଁକି ମୁଁ ସ୍କୁଲକୁ ଯାଇପାରିଲି ନାହିଁ। ବିଦ୍ୟାଳୟକୁ ନ ଯିବାର ଯେଉଁ ଦୁଃଖ ସବୁବେଳେ ମୋ ମୁଣ୍ଡକୁ ଆସେ, ମୋ ମନକୁ ଆସେ। So I made sure that my children and grandchildren studied well. ଆଉ ମୁଁ ସେଇଦିନ ଠାରୁ ପୁରା ମନସ୍ଥ କରିଛି ଯେ ମୋର ପିଲାମାନେ ଆଉ ନାତି ନାତୁଣୀମାନେ, ମୋର ପୁଅ ଝିଅ, ନାତି ନାତୁଣୀ, ଏମାନେ ସମସ୍ତେ ଭଲ ପଢ଼ନ୍ତୁ, ଭଲ ପଢ଼ନ୍ତୁ ଆଉ କିଛି ଭଲ ଶିଖନ୍ତୁ। ଆଉ ୟା ପରେ ଆମର ଯେଉଁ ଚେକ୍ your ଅଣ୍ଡରଷ୍ଟାଣ୍ଡିଂରେ ଯେଉଁ ଆମର ଅଛି ଇଏ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। କିନ୍ତୁ ତାପରେ ଆମର ଯେଉଁ ପାର୍ଟ ଟୁଟା ରହିଲା, ପାର୍ଟ ଟୁ ସରିସାରିଲା ପରେ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।